ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମୋ ଜୀବନର ଏକ ନିଚ୍ଛକ କାହାଣୀ। ଏ ମୋର ଲମ୍ବା ସଙ୍ଗୀତ ଯାତ୍ରା ଭିତରେ ଗୋଟେ ମାନେ ପ୍ରଭୁଙ୍କର କରୁଣାର ଏକ ପୁରା ଏକଦମ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା 90 ଦଶକ ବେଳକୁ ମୋର ସଙ୍ଗୀତ କ୍ୟାରିୟରରେ କିଛି ଲୋକ ମୋତେ ଜାଣି ଯାଇଥାନ୍ତି। ମୁଁ ଭଜନ ଏମିତି ଗୁଣ୍ଡିଚା ବିଜେ, ବାହୁଡ଼ା ଦର୍ଶନ, ରଥଯାତ୍ରା, ଏମିତି ଅନେକ କ୍ୟାସେଟ୍, କଳା ଚଢ଼େଇ ବହୁତ ନାଁ ହେଇଯାଇଥାଏ। ଏମିତି କିଛି ଲୋକ ମୋତେ ଭଜନ ଯାତ୍ରାରେ ଜାଣି ଯାଇଥାନ୍ତି। ତାପରେ ପରେ ମୋର ଅନେକ କ୍ୟାସେଟ୍ ବି ବାହାରି ଚାଲିଥାଏ। ଲୋକଙ୍କର, ଜଗନ୍ନାଥ ପ୍ରେମୀମାନଙ୍କର ସ୍ନେହ ଆଶୀର୍ବାଦ ମୋ ଉପରେ ଆସୁଥାଏ। ଏହି ସମୟରେ କିନ୍ତୁ ମୁଁ ଆଧୁନିକ ଆଡ଼େ ମୋ କେଉଁଠି ନା କେଉଁଠି ମନଟା ଚାହୁଁଥାଏ କିଛି ଆଧୁନିକ ଗୀତ କରିବା ପାଇଁ। ତ କିନ୍ତୁ ଭଜନ ଚାହିଦା ମୋର ବହୁତ ଲୋକ ଶୁଣୁଥାନ୍ତି। ତେବେ ତା ଭିତରେ ଯେହେତୁ ମୋର ଗୋଟେ ଇଚ୍ଛା ଥାଏ, ପ୍ରଭୁଙ୍କୁ କହେ, ପ୍ରଭୁ ମୁଁ ତ ଆପଣଙ୍କ ଭଜନ ସବୁବେଳେ ଗାଉଛି, ଆପଣଙ୍କ ପାଇଁ ତ ମୋର ଭଜନ, ତେବେ ଆଧୁନିକ ଗୀତ ଟିକେ ଏମିତି ଗାଆନ୍ତି ବୋଲି ମନ ଇଚ୍ଛା। ଯେହେତୁ ଯୁବକ ସୁଲଭ ସମୟ ସେତେବେଳେ, ଜଷ୍ଟ ପାଠ ଛାଡ଼ିକିରି ଚାକିରି କରିବା ସମୟ, ତେଣୁ ଇଚ୍ଛା ଥାଏ ନୂଆ ନୂଆ ଆଧୁନିକ ଗୀତ କିଛି କରିବା ପାଇଁ। କିଛି କରିଛି ମଧ୍ୟ, କିନ୍ତୁ ସେସବୁ ଏତେ ଆଦୃତ ହେଇନଥିଲା। ତେବେ ଏମିତି ଏ ଭିତରେ 15-20 ବର୍ଷ ବିତି ଯାଇଛି। ଭଜନ ପରେ ଭଜନ ମୁଁ ଗାଇ ଚାଲିଛି, ଲୋକଙ୍କ ପାଖରେ ପହଞ୍ଚିଛି। ହଠାତ୍ 2008 ମସିହାରେ ଗୋଟେ ସୁଯୋଗ ମିଳିଲା ମୋତେ ଗୋଟେ ଚଳଚ୍ଚିତ୍ରରେ ଗୀତ କରିବା ପାଇଁ। ତେବେ ଦେଖନ୍ତୁ କେମିତି ବିଡ଼ମ୍ବନା ଜୀବନରେ ଆସେ। ଯେତେବେଳେ ଏଇ ଖବର ପାଇଲି, ମୁଁ ଅତ୍ୟନ୍ତ ଖୁସି ହୋଇ ଜଗନ୍ନାଥଙ୍କୁ ଜଣେଇଲି, ଯାହା ହଉ ପ୍ରଭୁ, ମୋ ମନ କଥା ଦୀର୍ଘ 20 ବର୍ଷ ପରେ ଆପଣ ବୁଝିଲେ, ମୋତେ ନେଇ ଗୋଟେ ଅଲଗା ସ୍ଥାନରେ ପହଞ୍ଚିଛନ୍ତି। ଏଇ ଖୁସି ମୁଁ 2-3 ଦିନ ପାଇଁ ହିଁ ପାଇଥିଲି। ତାପରେ ପରେ ମୁଁ ଶୁଣିଲା ବେଳକୁ ପ୍ରଡ୍ୟୁସରଙ୍କ ପାଖରେ କିଛି ସ୍ୱାର୍ଥ ବ୍ୟକ୍ତି ଯାଇକି ପହଞ୍ଚି ସେଠି ତାଙ୍କ ମୁଣ୍ଡରେ ୱାଶ୍ କରିଦେଲେ ଯେ ପ୍ରଶାନ୍ତ ପାଢ଼ୀ ତ ଭଜନ ଗାଆନ୍ତି, ଜଗନ୍ନାଥଙ୍କ ଭଜନ ଗାଇବା ଲୋକ, ସିଏ କ'ଣ ଆଜ୍ଞା କରିବେ ଆଧୁନିକ ଗୀତ? ଯିଏ କୋଟିଏ ଟଙ୍କା ଖର୍ଚ୍ଚ କରିବ ପ୍ରଡ୍ୟୁସର, ତାଙ୍କ ମୁଣ୍ଡ ଆନ୍ଦୋଳିତ ହେଲା। ମୁଁ ଖବର ପାଇଲି ଯେ ଏମିତି ମୋ ପଛରେ ବି କିଛି ଲୋକ ଯାଇକି ସେଠି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ସେତେବେଳେ ମୋର ଲବି କିଛି ନଥାଏ। ମୁଁ ନୂଆ, କଟକ ସହରରେ ନୂଆ, ଭୁବନେଶ୍ୱରରେ ନୂଆ, ସଙ୍ଗୀତ କ୍ଷେତ୍ରରେ ନୂଆ, ମୋର ଲବି ସେମିତି କିଛି ନାହିଁ। ମୋର ଲବି ଜଣାଇଥାନ୍ତି ଜଗନ୍ନାଥ। ତା ପରଦିନ ସକାଳୁ ପୁଣି ଥରେ ସେଇ ପ୍ରଡ୍ୟୁସର ମୋତେ ଫୋନ୍ କଲେ, ଆଉ ପ୍ରଶାନ୍ତ ବାବୁ ଠିକ୍ ଅଛି, ମୁଁ ଭାବୁଛି ଯେତେ ଯିଏ କହିଲେ ବି ଆପଣ ହିଁ ମୋର ଚଳଚ୍ଚିତ୍ରର ଗୀତ କରିବେ। ଦେଖନ୍ତୁ, ଜଗନ୍ନାଥଙ୍କୁ ଡାକିଲେ ଭକ୍ତର ଭାବ ସେ ନିଜେ ବୁଝିପାରନ୍ତି, ଭାବଗ୍ରାହୀ। ଏଥିପାଇଁ ମୁଁ ଗୀତ ଗାଇଥିଲି ପ୍ରଥମେ, ତୋର ରାଧାଟି ଭାବ। ତେଣୁ ଭାବର ଠାକୁର ସିଏ, ମୋ ଭାବକୁ ସେ ବୁଝିଥିଲେ, ମୋ ଦୁଃଖକୁ ବୁଝିଥିଲେ ଏବଂ ସେ ପ୍ରଡ୍ୟୁସର ତାପରେ ମୋତେ ହିଁ ନେଇଥିଲେ। ଏବଂ ସେ ଚଳଚ୍ଚିତ୍ର ବି ନନ୍ଦିନୀ I love you ଚଳଚ୍ଚିତ୍ର ସେଇ ସମୟର ସର୍ବଶ୍ରେଷ୍ଠ ଚଳଚ୍ଚିତ୍ର ହୋଇଥିଲା।
ଏ ତ ଫଗୁଣର ବଡ଼ ଜାତରେ ଦେଖ ବିମାନରେ ରାଧାନାଥ, ରାଧା କୃଷ୍ଣ ମେଳେ ନାଚେ ଭକ୍ତରେ, ଫଗୁ ଖେଳୁଛି ସାରା ଜଗତ। ସେ ତ ଘର ଘର ବୁଲି ଖାଇବେ ଭୋଗ ରାଧା ମାଧବ, ସେ ତ ସଜାଡ଼ି ଦେବେ ରେ ସବୁରି ଭାଗ୍ୟ ରାଧା ମାଧବ। ଏ ତ ଫଗୁଣର ବଡ଼ ଜାତରେ ଦେଖ ବିମାନରେ ରାଧାନାଥ, ରାଧା କୃଷ୍ଣ ମେଳେ ନାଚେ ଭକ୍ତରେ, ଫଗୁ ଖେଳୁଛି ସାରା ଜଗତ। ସେ ତ ଘର ଘର ବୁଲି ଖାଇବେ ଭୋଗ ରାଧା ମାଧବ, ସେ ତ ସଜାଡ଼ି ଦେବେ ରେ ସବୁରି ଭାଗ୍ୟ ରାଧା ମାଧବ। ବିମାନରେ ଢଳି ଢଳି ଆସୁଛନ୍ତି ବନମାଳୀ, ନଗ୍ର ବୁଲିବାକୁ।
ନାଟୁଆ ରାଧା ମାଧବ, ସେ ତ ମାୟାରେ ନଚାଏ ସାରା ଦୁନିଆ ରାଧା ମାଧବ। ଏ ତ ଫଗୁଣର ବଡ଼ ଜାତରେ ଦେଖ ବିମାନରେ ରାଧାନାଥ। ରାଧା କୃଷ୍ଣ ମେଳେ ନାଚେ ଭକ୍ତରେ, ଫଗୁ ଖେଳୁଛି ସାରା ଜଗତ। ସେ ତ ଘର ଘର ବୁଲି ଖାଇବେ ଭୋଗ ରାଧା ମାଧବ। ସେ ତ ସଜାଡ଼ି ଦେବେ ରେ ସବୁରି ଭାଗ୍ୟ ରାଧା ମାଧବ। ସେ ତ ଘର ଘର ବୁଲି ଖାଇବେ ଭୋଗ ରାଧା ମାଧବ। ସେ ତ ସଜାଡ଼ି ଦେବେ ରେ ସବୁରି ଭାଗ୍ୟ ରାଧା ମାଧବ।
2018 ମସିହାରେ ପ୍ରଥମ ଗୀତ ମୋର ଯେତେବେଳେ ଗାଇଥିଲି ତୁ ମୋ ଲଭ୍ ଷ୍ଟୋରି, ତରଙ୍ଗ ସିନେ ପ୍ରଡକ୍ସନ୍ ଆଣ୍ଡ ପ୍ରେମାନନ୍ଦ ସାର୍ କମ୍ପୋଜ୍ କରିଥିଲେ ଗୀତଟିକୁ। ବହୁତ ହି ବଢ଼ିଆ ଗୀତ ହେଇଥିଲା। ଗୀତର ଷ୍ଟୁଡ଼ିଓ ମେକିଂ ଭର୍ଜନ୍ସ ବହୁତ ହି ହିଟ୍ ହେଇଥିଲା ଏବଂ ତା ପୂର୍ବରୁ ମୋର ଗୋଟେ ଗୀତ ଗାଇଥିଲି ଯେଉଁଟାକି ଫିଲ୍ମରେ ନଥିଲା। ମୁଁ ଆଶା କରୁଥିଲି ଯେ ଏଇ ଫିଲ୍ମରେ ଏଇ ଗୀତଟି ରହୁ ଏବଂ ପଛେ ଲାଷ୍ଟରେ ହଉ, ବଟ୍ ଗୀତଟି ରହୁ। ଆଣ୍ଡ ବହୁତ ହି ରିକ୍ୱେଷ୍ଟ କରିଥିଲି ମାନେ ପ୍ରେମାନନ୍ଦ ସାର୍ଙ୍କୁ। ଆଣ୍ଡ ତାପରେ ସାର୍ ମୋତେ ବହୁତ ବିଶ୍ୱାସ ଦେଇଥିଲେ ଯେ ଗୀତଟି ଡେଫିନେଟଲି ଅଡ଼ିଓ ଭର୍ଜନ୍ ହିଟ୍ ହେଇଛି ମାନେ ଭିଡ଼ିଓ ଭର୍ଜନ୍ ଡେଫିନେଟଲି ରହିବ। ଏବଂ ତାପରେ ଜଗନ୍ନାଥଙ୍କୁ ମନେ ମନେ ପ୍ରାର୍ଥନା କରିଥିଲି ଯେ ହେ ପ୍ରଭୁ ଜଗନ୍ନାଥ, ମୋର ତ ଦୁଇଟି ଫିଲ୍ମ ବ୍ୟାକ୍ ଟୁ ବ୍ୟାକ୍ ଗାଇଛି, କିନ୍ତୁ ଯେଉଁଟାକି ଅଡ଼ିଓ ହିଟ୍ ହେଇଗଲା, ଷ୍ଟୁଡ଼ିଓ ଭର୍ଜନର ହିଟ୍ ହେଇଗଲା, ତ ଏ ଗୀତଟି ଯେମିତି ହେଲେ ଫିଲ୍ମରେ ରହୁ, ପଛେ ଲାଷ୍ଟ ବି ହଉ, ବଟ୍ ଫିଲ୍ମରେ ରହୁ। ଆଣ୍ଡ ଫିଲ୍ମ ରିଲିଜ୍ ହେବାର ବୋଧେ ଏପ୍ରିଲ 7 କି 8 2017ରେ ଫିଲ୍ମ ରିଲିଜ୍ ହେଇଥିଲା। ଫିଲ୍ମ ରିଲିଜ୍ ହେବାର କିଛି ଦିନ ପୂର୍ବ, 7-8 ଦିନ ପୂର୍ବରୁ ଏ ଗୀତଟି ସୁଟ୍ ହେଇଥିଲା। ତ ମୁଁ ଜାଣିକି ବହୁତ ଖୁସି ହେଲି। ପ୍ରେମାନନ୍ଦ ସାର୍ କହିଲେ କି ତୁ ଏତେ ସୁଟ୍ ହେଇଛି ଏବଂ ଫିଲ୍ମରେ ରହିବ। ଫିଲ୍ମର ଲାଷ୍ଟ ଗୀତ ଥିଲା, ବଟ୍ ମୁଁ ବହୁତ ଖୁସି ଥିଲି। ଆଣ୍ଡ ସେ ପର୍ଯ୍ୟନ୍ତ ମୁଁ ସବୁବେଳେ କହେ କି ତୁ ମୋ ଲଭ୍ ଷ୍ଟୋରି ମୋର ଡେବ୍ୟୁ ଫିଲ୍ମ ଏବଂ ପ୍ରେମାନନ୍ଦ ସାର୍ଙ୍କର ବହୁତ ହି ଆଶୀର୍ବାଦ, ଭଲ ପାଇବା, ଜଗନ୍ନାଥଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା ଏବଂ ବହୁତ ସୁପର ଡୁପର ଗୀତ ହିଟ୍ ହେଇଥିଲା। ତାପରେ ମୁଁ ପଛକୁ ଚାହିଁନି ଆଉ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କରୁଣାରେ ଆଗକୁ ବଢ଼ି ଚାଲିଛି ଏବଂ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆହୁରି ଆଗକୁ ମଧ୍ୟ ବଢ଼ି ଚାଲିବି।
ଆଜିର କାର୍ଯ୍ୟକ୍ରମରେ ରହିଛି ଜଗନ୍ନାଥଙ୍କ ଅନୁଭୂତି ସାଙ୍ଗରେ କଳାକାରର ଜୀବନ ମୁଁ ଭାବେ ଓତପ୍ରୋତ ଭାବେ ଜଡ଼ିତ, କାରଣ ଆମେ ସଙ୍ଗୀତ ଗାଇଲା ଶିଖିବା ଦିନଠୁ, ଜାଣିବା ଦିନଠୁ ବୋଧେ ପ୍ରଥମେ ଜଗନ୍ନାଥ ଆସନ୍ତି, ତାପରେ ସଙ୍ଗୀତ ଆସେ। ଆମ ଜଗନ୍ନାଥ ସଙ୍ଗୀତମୟ ଆଉ ଏମିତି ଜଣେ ଠାକୁର ବୋଲି ମୁଁ ଭାବେ ଯାହାକୁ ସବୁ ରୂପରେ ତମେ ଦେଖିପାରିବ। ତମେ ଦୁଃଖରେ ଦେଖି ଡାକିପାରିବ, ରାଗିଲେ ଡାକିପାରିବ, ଅଭିମାନରେ କହିପାରିବ। ତେଣୁ ମୋତେ ଲାଗେ ସେ ଆମ ଭଳିଆ ଜଣେ, ଆମ ମଣିଷ ଭଳିଆ ଜଣେ ଠାକୁର। ଆଉ ଅନୁଭୂତି ତ ଅନେକ ଛୋଟ ମୋଟ ଜୀବନରେ, କାରଣ ତାଙ୍କୁ ଛାଡ଼ିକି ଆଉ ଜୀବନ ନାହିଁ। ଯେତେବେଳେ ଜୀବନ ସାଙ୍ଗରେ ଅନୁଭୂତି ଯୋଡ଼ା ଆଉ ତା ସାଙ୍ଗେ ଜଗନ୍ନାଥ ଯୋଡ଼ା। ଗୋଟେ ମନେ ରଖିଲା ଭଳିଆ ଅନୁଭୂତି କଳାକାର ଜୀବନରେ ଥିଲା। ଯେତେବେଳେ କହୁଛି, ମୁଁ ବେଶୀ ଥର ତ ବିଦେଶ ଯାଇନି, କିନ୍ତୁ ଯାଇଥିଲି ବୋଧେ 2007 କି 8ରେ ମାଲେସିଆ ଯାଇଥାଉ। ଡକ୍ଟର ରାମଲି ଇବ୍ରାହିମଙ୍କ ପ୍ରୋଗ୍ରାମ ଡକା ହେଇଥାଏ, ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କ ଟ୍ରୁପ୍ରେ ଯାଇଥିଲୁ। ସେଠି ଏକା ସାଙ୍ଗେ ଆମର ବୋଧେ 6 ନା 7ଟା ପ୍ରୋଗ୍ରାମ ଥିଲା, ଆଉ ଲାଷ୍ଟ ଦିନ ଥିଲା ସବୁଠୁ ବଡ଼ ଗ୍ରାଣ୍ଡ ଶୋ। ଗୋଟେ ବାବାଙ୍କର ଗୋଟେ ସ୍ୱତନ୍ତ୍ର କମ୍ପୋଜିସନ୍ ନେଇକି ମୁଁ ଯାଇଥିଲି ତାକୁ ପରିବେଷଣ କରିବା ପାଇଁ। 3 4ଟି ପ୍ରୋଗ୍ରାମ ପରେ କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍ ଆଉ ରିହର୍ସାଲ୍, ଏହା ପରେ ମୋର ଭଏସ୍ ଟିକେ ବସିଗଲା। ଯେତେବେଳେ 3ଟା ପ୍ରୋଗ୍ରାମ ସରିଲା, ସେତେବେଳେ ଗ୍ରାଣ୍ଡ ପ୍ରୋଗ୍ରାମର ଜଷ୍ଟ 2 ଦିନ ପୂର୍ବରୁ ପୁରା କଥା କହିବା କଣ୍ଡିସନରେ ମୁଁ ଆଉ ରହିଲିନି। ସେତେବେଳେ ବହୁତ ମାନେ ସମସ୍ତେ ପୁରା ଟିମ୍ ବ୍ୟସ୍ତ ଯେ କରିବା କ'ଣ, କାରଣ ଆଉ ସବଷ୍ଟିଟ୍ୟୁଟ୍ ନାହିଁ। ମୁଁ ଗୋଟିଏ ଫିମେଲ୍ ଭଏସ୍, ମୋ ସାଙ୍ଗେ ସତ୍ୟ କାଠ ଥାଆନ୍ତି, ଆଉ ସେ ପ୍ରୋଗ୍ରାମଟା ପୁରା 45 ମିନିଟ୍ର ଥାଏ ଯେ କିଏ କରିଦେବ ବୋଲି। ତେଣୁ ସମସ୍ତେ ବହୁତ ବ୍ୟସ୍ତ, ସମସ୍ତେ ଦୁଃଖ। ମୁଁ ତ ଭାବିଲି ଯେ ଗୋଟେ ଏତେ ବଡ଼ କାମ ନେଇକି ଆସିଛି, ମୁଁ ବାବାଙ୍କ କାମ ନେଇକି ଆସିଛି, ମୋତେ ଯିଏ ଆଣିଛନ୍ତି ଡକ୍ଟର ଇବ୍ରାହିମ କୁହନ୍ତୁ, ଗଜେନ୍ଦ୍ର ପଣ୍ଡା କୁହନ୍ତୁ, ମୋ ଉପରେ ଗୋଟେ ଆଶା ରଖିକି ଆଣିଛନ୍ତି ଯେ ଇଏ କରିପାରିବ। ତେଣୁ ମୁଁ ବହୁତ ଅପସେଟ୍ ଥିଲି, କ'ଣ କରିବି କିଛି ବୁଝିପାରୁନଥିଲି। ମୋତେ ଗୁରୁ ଗଜେନ୍ଦ୍ର ପଣ୍ଡା କହିଲେ, ଆଉ ତୁ କିଛି ଭାବେନା, ଗୋଟେ ଦିନ ରେଷ୍ଟ ଥାଏ, ତା ପରଦିନ ଆମର ଗ୍ରାଣ୍ଡ ଶୋ ଅଛି। ସେ ଗୋଟେ ମନ୍ଦିରକୁ ସେଇଠି ଥିଲା ନେଇଗଲେ। ତାପରେ କହିଲେ, ତୁ ଆଜି କିଛି ଭାବେନା, ତୁ ଯାହାକୁ ମାନୁଛୁ ତାଙ୍କୁ ଡାକେ, କାଲି ଦେଖିବା କ'ଣ ହେବ। ତେଣୁ ମନରେ ତାଙ୍କୁ ଏଇଆ କହିଲି ବି ଯେ ମୁଁ ଛାଡ଼ିଦେଲି, ହାତ ଟେକିଦେଲି, କାରଣ ମୁଁ ଶୁଣିଛି ବାବା କହନ୍ତି କିଛି ନ ପାରିଲେ ତୁ ହାତ ଟେକିଦେବୁ, ସିଏ ହାତ ବଢ଼େଇବେ। ତେଣୁ ସେଇଆ କଲି।
ଗୋଟିଏ ରାତି ଥାଏ, ସେଦିନ ମୁଁ କୁଆଡ଼େ ଯାଇନି, ଦିନ ସାରା ଗୋଟିଏ ରୁମ୍ରେ ରହିଲି ହୋଟେଲର। ତାଙ୍କୁ ଡାକିଲି ଆଉ ସେଇଆ କହିକି ଶୋଇଲି। ତା ପରଦିନ ସକାଳ ହେଲା, ଖାଇ ପିଇକି ଆଉ ପ୍ରାକ୍ଟିସ୍ ନାହିଁ, କିଛି ନାହିଁ। ପ୍ରୋଗ୍ରାମ ଯିବା ଆଗରୁ ଷ୍ଟେଜ୍ରେ ମୁଁ ଭାବୁଛି, ମୁଁ ଜାଣିନି କ'ଣ ହେବ, ମୁଁ ଗାଇବା ଆରମ୍ଭ କରିବି, ତାପରେ ଯାହା ହେବ। କିନ୍ତୁ ଆପଣ ବିଶ୍ୱାସ କରିବେ ନାହିଁ, ସେ ପ୍ରୋଗ୍ରାମ ଯେତେବେଳେ ମୁଁ ଟିକେ ଟିକେ ଗାଉଥାଏ, ଚାଲିଥାଏ, କିଛି ଅସୁବିଧା ନାହିଁ। ସିଏ କି ମୋତେ ମୋ କୋର ଆର୍ଟିଷ୍ଟ ଯେଉଁମାନେ ଥାଆନ୍ତି, ସେମାନେ ବି ଏମିତି ଅନଉଥାନ୍ତି, ମାନେ ସେମାନେ ଆଶ୍ଚର୍ଯ୍ୟ, କିନ୍ତୁ କେହି ଆମେ କାହାକୁ କିଛି କହିପାରୁନୁ। ଆଉ that was the best program. ଆମେ ଯେତିକି 6-7ଟା ପ୍ରୋଗ୍ରାମ କରିଥିଲୁ, ସେଇଟା ଏତେ ବଢ଼ିଆ ଆଉ କେମିତି ହେଲା ମୁଁ ଜାଣିନି। ମୋତେ ଲାଗେ ମୋ ଜଗନ୍ନାଥ ମୋତେ ଶୁଣିଥିଲେ। ତେଣୁ ମୋର ଗୋଟେ ଏଇଟା ଅନୁଭୂତି, ସମସ୍ତଙ୍କର ମନ ଥିଲା, ମୋର ମନ ଅଛି ଆଉ ମନେ ରହିବ।
ନାଟ ମଣ୍ଡପର ଚିତ୍ର ନଟି ମୁଁ ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା। ରାତିରେ ହେବି ମୋ ରାସମୟୀ ରାଧା, ରାତିରେ ହେବି ମୋ ରାସମୟୀ ରାଧା, ଦିନରେ ହେବି ମୁଁ, ଦିନରେ ହେବି ମୁଁ ପାଷାଣୀ କନ୍ୟା। ନାଟ ମଣ୍ଡପର ଚିତ୍ର ନଟି ମୁଁ ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା। ବାକି ଅଛି ବୋଲି ଦ୍ୱାପର କାହାଣୀ, ପ୍ରଣୟ ପିଆସୀ ମୋ ଆଖି ଚାହାଣୀ, ପୁଣ୍ୟ ନୀଳ ଚଳେ ଆଣିଲା ସେ ଟାଣି, ପ୍ରୀତି ଅଭିସାରେ ହେଲି ମୋ ପାଷାଣୀ। ବାକି ଅଛି ବୋଲି ଦ୍ୱାପର କାହାଣୀ, ପ୍ରଣୟ ପିଆସୀ ମୋ ଆଖି ଚାହାଣୀ, ପୁଣ୍ୟ ନୀଳ ଚଳେ ଆଣିଲା ସେ ଟାଣି, ପ୍ରୀତି ଅଭିସାରେ ହେଲି ମୋ ପାଷାଣୀ। ଶ୍ରୀଗୀତା ଗୋବିନ୍ଦ ଭରି ଦେଲା ସତେ, ଶ୍ରୀଗୀତା ଗୋବିନ୍ଦ ଭରି ଦେଲା ସତେ, ଅଙ୍ଗେ ଅଙ୍ଗେ ମୋର ଅମୃତ ବନ୍ୟା। ନାଟ ମଣ୍ଡପର ଚିତ୍ର ନଟି ମୁଁ ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା। ତୁମ ବିନା ମୋର ନାହିଁ ତ ଅସ୍ତିତ୍ୱ, ରାଧା ବିନା ଅଧା ତୁମେ ଜଗନ୍ନାଥ। ଏ ଚିତ୍ର ନଟୀର କୋଟି ପ୍ରଣିପାତ, ଏ ସପନ ମୋର ହେଉ ପ୍ରଭୁ ସତ।
ମା ଗୁହାରି ମୋର ଶୁଣ ହେ ମଣିମା।
ଛୋଟବେଳୁ ପୂଜା କରିବା ସମୟରେ ବୋଉ ବହୁତ ଭଜନ ଗାଆନ୍ତି, ଜଣାଣ ଗାଆନ୍ତି ପ୍ରଭୁ ଜଗନ୍ନାଥଙ୍କର। ସେଇଠୁ ସଙ୍ଗୀତ ଜୀବନରେ ମୋର ମୂଳଦୁଆ ଆରମ୍ଭ ହେଲା। ବୋଉଙ୍କଠୁ ଭଜନ ଶୁଣି ଶୁଣି ମୁଁ ମଧ୍ୟ ଅନୁକରଣ କଲି ପ୍ରଭୁ ଜଗନ୍ନାଥଙ୍କ ଭଜନ ଗାଇବା। ଛୋଟବେଳେ ସ୍କୁଲ ସମୟରେ ଯେକୌଣସି ପ୍ରତିଯୋଗିତା ଅନୁଷ୍ଠିତ ହୁଏ, ସେହି ସମୟରେ ମୁଁ ପ୍ରଭୁ ଜଗନ୍ନାଥଙ୍କର ଏହି ଭଜନ ଗାଏ ଏବଂ ସମସ୍ତଙ୍କଠୁ ଆଶୀର୍ବାଦ ମଧ୍ୟ ପାଏ। ସଙ୍ଗୀତ ଶିକ୍ଷା କରିନଥିଲେ ମଧ୍ୟ ସେଇ ଜଗନ୍ନାଥଙ୍କ କୃପାରୁ ସେଇ ସମୟରୁ ମଧ୍ୟ ସମସ୍ତଙ୍କୁ ମୋ ଗୀତ ଭଲ ଲାଗୁଥିଲା ଆଉ ମୁଁ ସମସ୍ତଙ୍କୁ ଏହା କହୁଥିଲି, ମୁଁ ତ ନିମିତ୍ତ ମାତ୍ର, ସବୁ ସେଇ ଜଗନ୍ନାଥଙ୍କ କୃପା ଆଉ ଆଶୀର୍ବାଦ। ପରବର୍ତ୍ତୀ ସମୟରେ 2012ରେ ମୋର ପ୍ରଥମ ରିଆଲିଟି ଶୋ ପ୍ରାର୍ଥନା ପ୍ରତିଭାରେ ମୁଁ ଅଂଶଗ୍ରହଣ କରିଥିଲି। ମୁଁ ମୋ ଗୀତ ଗାଇଲି ଏବଂ ଭଗବାନଙ୍କ ଦୟାରୁ ସେଇ ଗୀତଟି ସମସ୍ତଙ୍କ ମନକୁ ଛୁଇଁଥିଲା। ତାପରେ 2015 ମସିହା ଭକ୍ତିର ସ୍ୱରରେ ପୁଣି ଥରେ ମୋତେ ପ୍ରାର୍ଥନା ଷ୍ଟୁଡ଼ିଓକୁ ଯିବାର ସୁଯୋଗ ମିଳିଥିଲା। ସେଇଠି ମଧ୍ୟ ଠାକୁରଙ୍କୁ ସ୍ମରଣ କଲି ଏବଂ ନିଜର ବେଷ୍ଟ ଦେବାକୁ ଟ୍ରାଏ କଲି। ତାପରେ 2016 ମସିହାରେ ମୁଁ ଜବ୍ ପାଇଁ ଦିଲ୍ଲୀ ଚାଲିଗଲି। ସେହି ସମୟରେ ଯେତେବେଳେ ଦିଲ୍ଲୀରେ ମୁଁ ଜବ୍ ପାଇଁ ଷ୍ଟ୍ରଗଲ୍ କରୁଥିଲି, ରେଫରେନ୍ସ କେହି ନଥିଲେ, ନିଜେ ହିଁ ମୁଁ ଟ୍ରାଏ କରି ଗୋଟେ ଜବ୍ ପାଇଲି 4-5 ମାସ ପରେ ଦିଲ୍ଲୀ ଯିବାର। ଆଉ ସେଇ ସମୟରେ ମଧ୍ୟ ଯେବେ ବି ମୁଁ ଏଇ ଆପଣମାନେ ସମସ୍ତେ ଜାଣିଥିବେ ଦିଲ୍ଲୀର କେଉଁ ପ୍ରକାର ଗରମ ହୁଏ, ତ ସେଇ ସମୟରେ ଯେତେବେଳେ ମୁଁ ଖରାରେ ବୁଲୁଥାଏ ସବୁଆଡ଼େ ଜବ୍ ପାଇଁ, ସେଇ ସମୟରେ ବି ଠାକୁରଙ୍କୁ ସ୍ମରଣ କରି ଯାଉଥାଏ, ହେ ପ୍ରଭୁ, ଯେଉଁ ଆଶା ପାଇଁ ମୁଁ ଏତେ ଦୂର ଆସିଲି ସେଇ ଆଶାର ଚରିତାର୍ଥ ହେଉ ଏବଂ ଗୋଟେ ଭଲ ଜବ୍ ମିଳୁ। କାରଣ କେତେ କଷ୍ଟରେ ବିଟେକ୍ ମୁଁ କରିଛି ମୁଁ ଜାଣିଛି। ଘରର ସିଚୁଏସନ୍ ବି ଏତେ ଭଲ ନଥିଲା ମୋତେ ବିଟେକ୍ କରାଇବା ପାଇଁ, ବଟ୍ ଷ୍ଟିଲ୍ ମୁଁ ସେଇଠି ବହୁତ ଭଲ ଜବ୍ ପାଇଲି। ତାପରେ ମ୍ୟୁଜିକ୍ ପାଇଁ ମୁଁ ଆଉ ସମୟ ବାହାର କରିପାରିଲିନି ଯାହା ଆଗରୁ କରିପାରୁଥିଲି, କାରଣ 12-13 ଘଣ୍ଟାର ମୋର ଡ୍ୟୁଟି ରହୁଥିଲା। କିନ୍ତୁ ସେଇ ଭିତରେ ବି ଡ୍ୟୁଟି ସମୟରେ ବି ମୁଁ ଠାକୁରଙ୍କୁ ସ୍ମରଣ କରି ଠାକୁରଙ୍କ ଜଣାଣ, ଠାକୁରଙ୍କ ଭଜନ ଡ୍ୟୁଟି ମଧ୍ୟରେ ବି କିଛି କିଛି ଗାଇ ନିଏ। କିନ୍ତୁ ତାପରେ ମୁଁ ପୁଣି କିଛି ସମୟ ବାହାର କଲି, ଗୀତ ଗାଇଲି, ଗୀତ ଅଭ୍ୟାସ କଲି ଏବଂ ପର ମୁହୂର୍ତ୍ତରେ ଆଉ କିଛି ରିଆଲିଟି ଶୋ ଏବଂ ବହୁତ ସାରା ଷ୍ଟେଜ୍ ଶୋ କରି ଦର୍ଶକମାନଙ୍କ ମନକୁ ମଧ୍ୟ ଜିଣିପାରିଲି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।